ସମସ୍ତେ ଡବଲ ଇଞ୍ଜିନ ସରକାର ଆଣିବା। ଏଥର ସାଂସଦ ବି ଭାରତୀୟ ଜନତା ପାର୍ଟିର, ବିଧାୟକ ବି ଭାରତୀୟ ଜନତା ପାର୍ଟିର, ଏଇଟା ଆମକୁ ଦେଖିବାର ଅଛି। ଆଉ ଯେ ସବୁ ଆପଣ ଟିଭିରେ, ପେପରରେ ପଢୁଛନ୍ତି, କିଏ ହାତ ମିଶେଇ ଦେଲା, କିଏ କାହାର ହେଇଗଲା, ଏସବୁ କଥାରେ ଯିବେ ନାହିଁ। ଏସବୁ କିଛି ଅର୍ଥ ନାହିଁ। ଭାରତୀୟ ଜନତା ପାର୍ଟି ଲଢେଇ କରିବ ଆଉ ଭାରତୀୟ ଜନତା ପାର୍ଟିକୁ ମୋଦିଜୀଙ୍କର ସରକାର ବେଗୁନିଆରେ ଆଣିବାର ଅଛି, ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ସାଂସଦ ବି ଭାରତୀୟ ଜନତା ପାର୍ଟିର ଆଉ ବିଧାୟକ ବି ଭାରତୀୟ ଜନତା ପାର୍ଟିର। ଆମେ କୌଣସି ଜାଗାରେ ଦୁର୍ନୀତି ଚାହୁଁନୁ, ଭ୍ରଷ୍ଟାଚାର ଚାହୁଁନାହୁଁ। ବ୍ଲକ ଅଫିସ ହଉ, ତହସିଲ ଅଫିସ ହଉ, ସବ କଲେକ୍ଟର ଅଫିସ ହଉ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହଉ, କୌଣସି ସରକାରୀ କାର୍ଯ୍ୟାଳୟ ହଉ, କୋଉଠି କୌଣସି ଜାଗାରେ ଯେମିତି ଦୁର୍ନୀତି ଆଉ ଭ୍ରଷ୍ଟାଚାର ହବ ନାହିଁ। ଯେ ଯୋଗ୍ୟ ବ୍ୟକ୍ତି ସେହି ଲାଭାର୍ଥୀ ହେବା କଥା, ସେହି ସାହାଯ୍ୟ ପାଇବା କଥା। ସବୁ ସରକାରୀ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏଇଟା ହିଁ ଦରକାର। ମହିଳାମାନଙ୍କ ହାତରେ କାମ ହଉ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ, କାମ ଦେବାକୁ ପଡିବ। କାହା ହାତରେ କାମ ନାହିଁ ମୁଁ ଜାଣିଛି। ଆମର ମୁଁ ଆସୁଥିଲି, ମୋ ସାଙ୍ଗରେ ବହୁତ ଯୁବକ ବୁଲୁଥିଲେ। ମୁଁ ପଚାରିଲି, ଏମାନେ କାହିଁ ବର୍ତ୍ତମାନ 3ଟା ହେଇନି, କାହିଁ ବୁଲୁଛନ୍ତି? ତାଙ୍କର ଚାକିରି କିଛି ନାହିଁ, ରୋଜଗାର ନାହିଁ। ନାଇଁ ମ୍ୟାଡାମ, ଆମେ ସବୁ ବୁଲୁଛୁ। ତା ମାନେ ହେଲା ରୋଜଗାର ନାହିଁ। ଇଏ ରାଜ୍ୟ ସରକାର ଆମର ପିଲାମାନଙ୍କୁ ରୋଜଗାର ଦେଇ ପାରିନାହାନ୍ତି, ସେଥିପାଇଁ ସାଂସଦ ଯେତେବେଳେ 3ଟାରେ ଆସିଲେ ବୁଲୁଛନ୍ତି, କାମ ନାହିଁ। ଆମକୁ କାମ ଯୋଗାଇବାର ଅଛି ତାଙ୍କୁ। ଯଦି ଫ୍ୟାକ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ହଉ, କୌଣସି ଜାଗାରେ ଯଦି ବଡ ବଡ ଫ୍ୟାକ୍ଟ୍ରି ହେଇଥାନ୍ତା, ଇଣ୍ଡଷ୍ଟ୍ରି ହେଇଥାନ୍ତା ଆମ ବେଗୁନିଆ ବୋଲଗଡ଼ ପାଖରେ, ତାହେଲେ ଆମର ପିଲାମାନେ ଆଜି ସାଂସଦ ସାଙ୍ଗରେ ଯାତ୍ରା କରିନଥାନ୍ତେ, ତାଙ୍କର ରୋଜଗାରରେ ସେ ଥାନ୍ତେ, କେତେ ଭଲ ଲାଗିଥାନ୍ତା। ଏଇଟା ବି ଦରକାର। ଆମକୁ ବିଭିନ୍ନ କ୍ଷେତ୍ରରେ ବହୁତ କାମ କରିବାର ଅଛି। ବେଗୁନିଆ ବୋଲଗଡ଼ରେ ଜଳସେଚନ ବ୍ୟବସ୍ଥା ମତେ କରାଇବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କର ଆଶୀର୍ବାଦ ମୁଁ ପୁଣି ପାଇବି। ମୁଁ ଜାଣିଛି, ମୁଁ ଜାଣିଛି। 2 ମାସର କଥା ଅଛି, 2 ମାସ ପରେ ପୁଣି ମୁଁ ପଳେଇ ଆସୁଛି। 2 ମାସ ପରେ ଜୋରଦାର କାମ ଆରମ୍ଭ ହବ। ଜଳସେଚନ ବ୍ୟବସ୍ଥା ଏଠି ଆମକୁ କରାଇବାର ଅଛି। ବହୁତ ଚାଷୀ ମାନେ ଅଛନ୍ତି। ବିଭିନ୍ନ ପ୍ରକାରର ଅବସଂରଚନା, ଭିତ୍ତିଭୂମି ବିକାଶ କରିବାର ଅଛି। କୋଉଠି ରୋଡ ନାହିଁ, କୋଉଠି ଡ୍ରେନ୍ ନାହିଁ, କୋଉଠି ସିୱରେଜ ବ୍ୟବସ୍ଥା ନାହିଁ, କୋଉଠି କୋଠ ଘର ନାହିଁ, ମହିଳାମାନଙ୍କ ହାତରେ କାମ ନାହିଁ। ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର କରାଇବାର ଅଛି। ଛପର, ଇଏ ଆମର ଚାଳ ଘର ବହୁତ ସବୁ ରହିଛି। ତା ଛଡା ପ୍ରତ୍ୟେକ ଘରେ ଯେମିତି ଶୌଚାଳୟ ହବ, ପ୍ରତ୍ୟେକ ଘରେ ଗ୍ୟାସ ସିଲିଣ୍ଡର ହବ, ପ୍ରତ୍ୟେକ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ହବ। ଆମକୁ ଏଇ ସବୁ କାମ କରାଇବାର ଅଛି। ପ୍ରତ୍ୟେକ ଘରେ ଭଲ ଭାବରେ ବିଜୁଳି ଥିବ, 24x7 pipe water supply ଥିବ। ଯେତେବେଳେ ମହିଳାମାନେ ରୋଷ ଘରରେ କାମ କରିବେ, ତାଙ୍କର ହାତ ପାଖରେ ପାଣିର ସୁବିଧା ଥିବ। କୂଅକୁ ଯିବେ ନାହିଁ କିମ୍ବା ନଳକୂଅ ପର୍ଯ୍ୟନ୍ତ ଯିବା ଦରକାର ପଡ଼ିବ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଏଠି ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ନମ୍ବର 1 ପ୍ରାଥମିକତା ମୋର ଆଗାମୀ ଦିନରେ ପାଇପ୍ ୱାଟର ସପ୍ଲାଇ ବେଗୁନିଆ ବୋଲଗଡ଼ ପ୍ରତ୍ୟେକ 24 ଘଣ୍ଟା ପାଣିର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ, ତା ଅନ୍ତର୍ଗତ ଏଟା କରାଯାଉଛି। ଏଟା ବହୁତ ଶୀଘ୍ର ଆମେ ସାରିବୁ, ହୁଏତ 6 ମାସ ହଉ, 7 ମାସ ହଉ, ସମସ୍ତଙ୍କ ଘର ପର୍ଯ୍ୟନ୍ତ ପାଣି। ଆଉ ଏଇଟା କାହାର ଦାୟିତ୍ୱ? ମୋର ଦାୟିତ୍ୱ। ମୁଁ ଆପଣ ସମସ୍ତଙ୍କର କହିବା ପାଇଁ ଆସିଛି, ଏଇଟା ମୋର ଦାୟିତ୍ୱ। ଆଜି ଆପଣମାନେ ସମସ୍ତେ ମୋ ସାଙ୍ଗରେ ଚାଲିକି ଆସିଲେ, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ କାମ ଆମକୁ ଆଗାମୀ ଦିନରେ କରିବାର ଅଛି। ମୁଁ ଗୋଟିଏ ଜିନିଷ ଜାଣିଛି, ଯଦି ଅନାଦି ବାବୁ ସାଙ୍ଗରେ ରହିଲେ, ଗଣେଶ ବାବୁ ସାଙ୍ଗରେ ରହିଲେ, ଆମର ଦୁର୍ଗାପୁରର ଆଜି ନେତୃତ୍ୱ ଜଏନ କରିଛନ୍ତି, ସମସ୍ତେ ସାଙ୍ଗରେ ରହିଲେ ନିଶ୍ଚିତ ଭାବରେ ବହୁତ କିଛି ହେଇପାରିବ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଜି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କିନ୍ତୁ ବିଶେଷ ଧନ୍ୟବାଦ ରାମ ବାବୁ ଆଉ ବିଜୟକୁ। ଟିକେ କରତାଳି ଦେଇକି ଦୁଇ ଜଣଙ୍କୁ ଧନ୍ୟବାଦ ଦଉଛି। ମୁଁ ଜାଣିନି ସନ୍ଦୀପ କିଏ, ସନ୍ଦୀପ ସାମ୍ନାରେ ଆସିଲେ ସିନା ହବ। ହଉ।
ସନ୍ଦୀପ ଭି ନାୟବ ସରପଞ୍ଚ ଆମର, ତାଙ୍କର ବି ରହିଛି। ପ୍ରଦୀପ ବାବୁ ପାଇଁ ବି ଟିକେ ତାଳି ଦିଅନ୍ତୁ, ସେ ବି ଠିଆ ହେଇଗଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାରମ୍ବାର ମୁଁ ରାଉତପଡ଼ା ଆସିବି। ଏଇ ଜାଗାଟା ଭଲ ଲାଗୁଛି, ଆପଣଙ୍କର ଗାଁ ଶୁଭ, ସତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବାରମ୍ବାର ଆସିବି, ବାରମ୍ବାର ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ସୌରୀ ଭାଇ ଆମକୁ ସଭାକୁ ଧନ୍ୟବାଦ ଜଣାଇବେ, ମ୍ୟାଡାମକୁ ଧନ୍ୟବାଦ ଜଣାଇବେ। ତା ପୂର୍ବରୁ ଆମର ବବି।